ହ୍ୟାଲୋ, ହେ ନମସ୍କାର, ମୁଇଁ ସୁଲ୍ଲା ଆପଣଙ୍କୁ ସ୍ୱାଗତ କରୁଛେ ଫେର୍ ଥରେ ଫ୍ରେଶ୍ ବ୍ଲଗ୍କେ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଭଲ ଥିବେ। I Hope ସଭେ ନିଜ ନିଜର ଘରେ ଥିବେ, ସେଫ୍ ଥିବେ, ଭଲ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେ, ବହୁତ ଭଲ ଅଛେ। ବଟ୍ ମୁଇଁ 3 ଦିନ ହେଲାନ ଆପଣମାନଙ୍କର ଲାଗି କିଛି ବ୍ଲଗ୍ ନେଇକିରି ନେଇ ଆସି। ଆଉ ଆଜ୍ ବି ଦିନ ସାରା ମାନେ କ୍ଲାସ୍ କଲି, ଖାଇଲି, ପିଇଲି, ଶୋଇଲି, ତାରପରେ ଟାଇମ୍ ହେନ୍ତା ହିଁ ସରିଗଲା। ବାକି ମୁଇଁ ଗୁଟେ ବି ଆପଣମାନଙ୍କର ଲାଗି କିଛି ବ୍ଲଗ୍ ନି ବନେ। ତ କାଏଲ୍ ଯଦି ପଲେଇ ଆସବା ଦିନ ହେଲେ ତ 4 ଦିନ ହେଇଗଲା, 4 ଦିନ ହେଇଯିବା ଯେନ୍ଥିର୍ ଲାଗି କି ମୁଇଁ ଆପଣମାନଙ୍କର ଲାଗି ମାନେ ଡିସକଣ୍ଟିନ୍ୟୁ କରିଦେଇଛେ ବ୍ଲଗ୍କେ। ତ ମୁଇଁ ଭାବଲି ଏଖେନ୍ ଟାଇମ୍ ହେଇଗଲାନ, ରାତି 9:30 ବାଜିଲାନ। ଆଉ ଯେନ୍ତା କି ମାନେ 9:30 ବାଜିଗଲାନ, ଦେଖିଲି କି ମୁଇଁ ଆଜ୍ ଗୁଟେ ବି ବ୍ଲଗ୍ ଷ୍ଟାର୍ଟ ନି କରି। ତ ମୁଇଁ ଭାବଲି ମାନେ ମୋର୍ ମାନେ ଭିଉଅର୍ସ ଗୁଡ଼ା ବି ମାନେ ଭାବୁଥିମେ କାଁ ହେଲା ଯେ ବ୍ଲଗ୍ ନି ଆସବାର୍ ଏନ୍ତା କହିକିରି। ତ ମୁଇଁ ଆପଣମାନଙ୍କର ଲାଗି ରାତି, ଏତେ ରାତି ମୁଇଁ ଏଖେନ୍ ଭିଡ଼ିଓ ବନଉଛେ, ଆଉ ଯେନ୍ଟା କି ଆପଣମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଚିଜ୍, ଯେନ୍ଟା କି ମୁଇଁ ୟୁଜ୍ କରସି ଆଉ ମତେ ବହୁତ କାମ ଆଏସି, ହେ ଜିନିଷ୍ ଗୁଡ଼ା ମୁଇଁ ଆପଣମାନକେ ସେୟାର କରବି। ତ ଭିଡ଼ିଓ ଥି ବନେ ରହ, ଦେଖ ଲାଷ୍ଟ। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିକିରି ନିଶ୍ଚୟ ବତାବ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛେ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବ। ତ ଆଜ୍ ଇ ଭିଡ଼ିଓ ଥି ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସିଛେ କିଛି ସ୍କିନ୍ କେୟାର ଆଉ ହେୟାର କେୟାର ଉପରେ, ଯେନ୍ଟା କି ମୁଇଁ ପ୍ରଡକ୍ଟ ୟୁଜ୍ କରିକିରି ବହୁତ ସାଟିସ୍ଫାଏ ଅଛେ। ତ ହେଟା ମୁଇଁ ଆପଣମାନକେ ସେୟାର କରବି, ଯେନ୍ଟା କି ମତେ ବହୁତ ଭଲ ଲାଗୁଛେ। ଆଉ ମୁଇଁ ଆପଣମାନକେ ପ୍ରିଭିୟସ୍ ଭିଡ଼ିଓ ଯଦି ମୋର୍ ଆପଣମାନେ ଦେଖିଛନ୍ ତ ନିହାତି ଭାବେ ମୋର୍ ହେୟାର ଫଲ୍ ବିଷୟ ଥି ମୁଇଁ କିଛି କହିଥିଲି। ଆଉ ଯଦି ନି ଦେଖିବେଲେ ସେଟା ବି ଆପଣମାନେ ଯାଇକିରି ଫଲୋ କରିବେ, ଯେନ୍ଟା କି ମୁଇଁ ନ୍ୟାଚୁରାଲ୍ ଜିନିଷରେ ମୁଇଁ ହେୟାର କେୟାର ଉପରେ କିଛି ବନେଇଥିଲି, ଯେନ୍ଟା କି ମତେ ବହୁତ କାମରେ ଆସିଥିଲା। ତ ଆପଣମାନେ ବି ହେଟାକେ ଫଲୋ କରିଥିବେ। ଆଉ ବହୁତ ଜଣ ମତେ ମାନେ କମେଣ୍ଟସ୍ କରିକିରି ବତେଇଥିଲେ କି ସ୍କିନ୍ କେୟାର ଆଉ ମାନେ ହେୟାର କେୟାର ଉପରେ କିଛି ନ୍ୟାଚୁରାଲ୍ ଜିନିଷ ଆନବାର୍ ଲାଗି। ତ ମୁଇଁ ଆଜ୍ ଯେନ୍ଟା କି ମୁଇଁ ମାନେ କିଛି ମାନେ ପ୍ରଡକ୍ଟ ୟୁଜ୍ କରୁଛେ, ଯେନ୍ଟା କି ମତେ ବହୁତ କାମରେ ଆସୁଛେ, ତ ମୁଇଁ ହେଟା ଆପଣମାନଙ୍କର ଲାଗି ନେଇକିରି ଆସିଛେ। ଆଉ ଯେତ୍କି ଲୋକ୍ ବି ରିକ୍ୱେଷ୍ଟ କରିଛନ୍ ତାଙ୍କୁ thank you so much. ଆପଣମାନେ ଯେନ୍ତା କି କେନ୍ତା କେନ୍ତା ଭିଡ଼ିଓ ସବୁ ଦରକାର, ଆପଣମାନଙ୍କର ନିଜ ନିଜର ମତ ଦେବାର ଲାଗି ବହୁତ thank you, thank you so much. ଆଉ ଆପଣମାନଙ୍କର ଲାଗି ନିହାତି ଭାବେ ମୁଇଁ ଭିଡ଼ିଓ ଆନବି, ଯେହେତୁ ମୋର୍ ଭିଉଅର୍ସ ମାନେ ମତେ ରିକ୍ୱେଷ୍ଟ କରିଛନ୍, ତ ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ନିହାତି ନେଇକିରି ଆସିବି। ତ ଚାଲ ଫିର୍ ଆଜିର ଫାର୍ଷ୍ଟ ପ୍ରଡକ୍ଟକେ ମୁଇଁ ଏଖେନ୍ ଷ୍ଟାର୍ଟ କରବି। ତ ଫାର୍ଷ୍ଟ ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସିଛେ ଫେସ୍ କେୟାର ଉପରେ, ଯେନ୍ଟା କି ମୁଇଁ ନିଜେ କରୁଛେଁ, ମାନେ ମୋର୍ ପାଖେ ଯେନ୍ଟା ଆଭେଲେବଲ୍ ଅଛେ, ମତେ ଯେନ୍ଟା ସୁଇଟେବଲ୍ ଲାଗ୍ସି। ଆଉ ମୁଇଁ ବହୁତ ଜିନିଷ୍ ୟୁଜ୍ କଲି, ତାରପରେ ମତେ ମାନେ ବହୁତ କିଛି ମାନେ ମୋର୍ ଯେହେତୁ ଡ୍ରାଏ ସ୍କିନ୍ ହେ, ତ ମତେ କେନ୍ସିଟା ବି ଠିକ୍ ନି ଲାଗୁଥିଲା। ବାକି ମୁଇଁ ଏଖେନ୍ ଯେନ୍ଟା ୟୁଜ୍ କରୁଛେଁ, ହେତାର୍ ଉପରେ ମୁଇଁ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛେ, ଯେନ୍ଟା କି ମତେ ବହୁତ ଭଲ୍ ଲାଗ୍ସି। ଆଉ ଲାଗ୍ସି କି ମୋର୍ ସ୍କିନ୍ଟା ଏବେ ବହୁତ ଭଲ୍ ଅଛେ, ବହୁତ ମାନେ କିଛି ବି ୟୁଜ୍ କଲେ ଇରିଟେବଲ୍ ଜିନିଷ୍ ଆଏସି, ହେନ୍ତା ମାନେ ଇଟା ନି ଆସବାର୍। ତ ଫାର୍ଷ୍ଟ ହଉଛେ ମୁଇଁ ଫେସ୍ ୱାଶ୍ ବାରେ ବତାବି। ଫାର୍ଷ୍ଟ ଫେସ୍ ୱାଶ୍ ହଉଛେ ଲୋଟସ୍ର ଫେସ୍ ୱାଶ୍, ଯେନ୍ଟା କି White Glow Deep Cleansing Skin Whitening Facial ଫୋମ୍ଟା। ଏଟାକେ ମୁଇଁ ଦିନକ ଦୁଇଥର ୟୁଜ୍ କରୁଛେ, ସକାଲେ ଥରେ ଆଉ ରାତିରେ ଥରେ। ତ ସକାଲେ ଏଟାକେ ୟୁଜ୍ କରି ସାରିଲା ପରେ ଡେ କ୍ରିମ୍ ଅଛି ଆମର୍ ଲୋଟସ୍ର ଡେ କ୍ରିମ୍। ଇତାର କିଛି ହେନ୍ତା ମାନେ ସାଇଡ୍ ଇଫେକ୍ଟ ନାଇଁ, ଯେନ୍ଥିକି ସ୍କିନ୍ର କିଛି ଖରାପ ହେବା, ହେନ୍ତା କିଛି ସାଇଡ୍ ଇଫେକ୍ଟ ନାଇନ। ତ ତାରପରେ ମୁଇଁ ସକାଲେ ଯେତେବେଲେ ଫେସ୍ ୱାଶ୍ କରି ସାରିଲା ପରେ ଡେ କ୍ରିମ୍କେ ୟୁଜ୍ କରସି, ସକାଲୁ ଗାଧି ଗୁଧି ସାରିଲା ପରେ। ତାରପରେ ହଉଛେ ରାତିରେ, ମାନେ ଯଦି ଆପଣମାନେ ବି ରାତିରେ ଶୋଇବାର ଆଗରୁ କିଛି ଫେସ୍ କେୟାର କରବାର୍ ଲାଗି ଚାହୁଁଛନ୍, ତ ନର୍ମାଲି ଫେସ୍ ମାନେ ଆମେ ଯେନ୍ତା ଦିନ ସାରା କିଛି ବି କିଛି କିଛି ମେକଅପ୍ ନେଇଥିସୁଁ, ହେସବୁ ମେକଅପ୍କେ ରିମୁଭ୍ କରିକିରି ଆପଣ
ବ୍ଲଗ ବନଉଛି।
ମାନେ ଫେସ୍ ୱାଶ୍କେ ନର୍ମାଲି ଏନ୍ତା ୟୁଜ୍ କରିକିରି ନାଇଟ୍ କ୍ରିମ୍ ଲଗେଇ ପାରବେ। ତ ଇଟା ହଉଛେ ସେ ନାଇଟ୍ କ୍ରିମ୍, ଯେନ୍ଟା କି ମୁଇଁ ରାତିରେ ୟୁଜ୍ କରସି ଆଉ ମୋର୍ ଫେସ୍ ବହୁତ ଭଲ୍ ରହିସି ଇତାର୍ ଲାଗି। ତ ଆପଣମାନକେ ବତାଲି ଫେସ୍ କେୟାର, ତାରପରେ ମୁଇଁ ବତାବି ଆପଣମାନକେ ହେୟାର କେୟାର। ତାରପରେ ଆସିଗଲା ମାନେ ମୋର୍ ହେୟାର କେୟାର ଉପରେ, ଯେନ୍ଟା କି ମୁଇଁ ଆପଣମାନକେ ନ୍ୟାଚୁରାଲ ଜିନିଷ ଗୁଟେ ଛାଡ଼ିଥିଲି, ଯେନ୍ଥିରେ କି ଥିଲା ମନ୍ଦାର ପତର, ମନ୍ଦାର ଫୁଲ ଆଉ ଘି କୁଆଁରୀରେ ମୁଇଁ ହେୟାର କେୟାର କରୁଥିଲି। ତ ଯେତେବେଲେ ମାନେ ମୁଇଁ ଆକ୍ଚୁଆଲିରେ ଯେନେ ରହୁଥିଲି, ହେଇନେ କି ହିଁ ମାନେ ଥିଲି ବେଲେ ହେଟା ସମ୍ଭବ ଥିଲା, ବଟ୍ ମୋର୍ ହେୟାର କେୟାର ମୋର୍ ମାନେ ବହୁତ କମ୍ ଟାଇମ୍ କରିଥିଲି। ତାରପରେ ମୋର୍ ଟ୍ରେନିଂ ପଡ଼ିଗଲା, ଯେନ୍ଥିର୍ ଲାଗି କି ମାନେ ନ୍ୟାଚୁରାଲ ଜିନିଷ କଲେକ୍ଟ କରିକିରି ଗୁଟେ ନୂଆ ଜାଗା ଥି ହଷ୍ଟେଲ ୟା ଫିର୍ କିଛି ନାଇଁ କି ସେ ପ୍ରଡକ୍ଟ ସବୁ ବନାବାର୍ ଲାଗି ବହୁତ ମାନେ ଅସୁବିଧା ହେଲା। ତ ମୁଇଁ ମାନେ ବହୁତ ସାରା ସର୍ଚ୍ଚ କରି ସାରିଲା ପରେ ଜଣେ ମତେ ବତେଇଥିଲେ, ଯେନ୍ଟା କି ନେଟସର୍ଫର ହେୟାର କେୟାରର ଦୁଇଟା ଜିନିଷ ୟୁଜ୍ କରୁଛେଁ, ଗୁଟେ ହେଲା ସାମ୍ପୁ ଆଉ ଗୁଟେ ହେଲା ସିରମ୍। ତ ଇଟା ହଉଛେ ମୁଇଁ ମାତ୍ର ଦୁଇଥର ୟୁଜ୍ କରିଛେଁ ଆଉ ବହୁତ ବଢ଼ିଆ ରେଜଲ୍ଟ ପାଇଛେଁ। ଆଉ ଆପଣମାନେ ଯଦି ମାନେ ଚାହିଁବେ ଇନୁକେ ଯଦି ଆପଣମାନେ ଚାହିଁବେ ତ ଟ୍ରାଏ କରିପାରିବେ ନେଟସର୍ଫର ଜିନିଷ। ଇ ଜିନିଷ ଗୁଡ଼ା ଆମର ଫ୍ଲିପକାର୍ଟରେ ବି ଆସୁଛେ, କିନ୍ତୁ ନେଟସର୍ଫ କମ୍ପାନୀର ଆପଣମାନେ ବି ନେଇପାରିବେ। ଇ ଶ୍ୟାମ୍ପୁକେ ସପ୍ତାହ ସପ୍ତାହ 2 ଥର ୟୁଜ୍ କରିବେ, ଯେନ୍ଟାକି ମାନେ 3-3 ଦିନରେ ମୁଇଁ ଧୋଉଛେ। ଆଉ ଇ ଶ୍ୟାମ୍ପୁକେ ନର୍ମାଲି ଏନ୍ତା ଆମେ ଅନ୍ୟ ଶ୍ୟାମ୍ପୁ ଗୁଡ଼ାକେ ଯେନ୍ତା ଧୋଇସୁଁ ହେନ୍ତା ହିଁ ଧୁଆ ହଉଛେ ଆଉ ବହୁତ କାମକେ ଆସୁଛେ। ତାର ସ୍ମେଲ୍ ବି ବହୁତ ବଢ଼ିଆ ଅଛି ଆଉ ରେଟ୍ ବି ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଅଛି, ଯେନ୍ଟାକି ଆପଣମାନେ ମାର୍କେଟରେ ବି ଏନ୍ତା ନର୍ମାଲି ଶ୍ୟାମ୍ପୁ ଗୁଡ଼ା 250, 200 ହେନ୍ତା ଥିକି ପାଇଯାଉଛନ୍। ଏଇଟାକେ ବି ହେନ୍ତା ମାନେ ନର୍ମାଲି 250 ଇଏରେ ପ୍ରାଇସ୍ରେ ପାଇଯିବେ ଆଉ ବହୁତ ବଢ଼ିଆ କାମ କରୁଛେ। ତାର ସ୍ମେଲ୍ ବଢ଼ିଆ ଅଛି, ତାର ସବୁ ବଢ଼ିଆ ଅଛି ଆଉ ଏଥି ହଉଛି କେମିକାଲ ଫ୍ରି ଅଛେ। ତ ଆପଣମାନେ ଚାହିଁବେ ଯଦି ଏଇଟାକେ ପରଚେସ୍ କରିକିରି ଆପଣମାନେ ୟୁଜ୍ କରିପାରିବେ, ଯେନ୍ଟାକି ମୋର ହେୟାର ଫଲ୍ କଣ୍ଟ୍ରୋଲ ହେଇଯାଇଛେ। ଆଉ ତାର ସଙ୍ଗେ ସଙ୍ଗେ ମାନେ ସବୁ ଝିଅମାନଙ୍କର ଚୁଟି ବି ଛାଡ଼ବାର୍ ଲାଗି ଇଚ୍ଛା ହେସି, ଯେନ୍ଥିର୍ ଲାଗି କି ସବକେ ଆଜକାଲ ଫ୍ୟାସନ୍ ହେଇଗଲାନ ଷ୍ଟାଇଲଟା। ତ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ କି ମାନେ ଯେତେବେଲେ ବି ଚୁଟି ଛାଡ଼ି ଦଉଛନ୍ ତ ଜଟ୍ ହେଇଯାଉଛେ ଇଏ ସିଏ, ଯେନ୍ଟା କି ମାନେ ଆଉ ଥରେ ଚୁଟି ପାରିଲା ବେଲେ ଆମର ଚୁଟିଟା ବହୁତ ହେୟାର ଫଲ୍ ହଉଛେ। ଇ ସବୁ ପ୍ରୋବ୍ଲେମ୍ ଲାଗି ସମସ୍ତେ ଚୁଟି ବାନ୍ଧି ବାନ୍ଧି ଇଏ କରସନ୍। ବଟ୍ ମୁଇଁ ସେଇ ସବୁ ପ୍ରୋବ୍ଲେମ୍ରୁ ଆଜ୍ ବାହାରି ଯାଇଛେ ଆଉ ଆପଣମାନକେ ବି ଏଇଟା ସେୟାର କରିଦେଉଛେ। ମୋତେ ଠିକ୍ ଲାଗଲା ତ ଆପଣମାନକେ ମୁଇଁ ସେୟାର କରିଦେଉଛେ। ଆପଣମାନେ ଯଦି ଚାହିଁବେ ତ ଏଇଟାକେ ପରଚେସ୍ କରିବେ। ଆଉ ଯଦି ଯାହାକି କିଛି ଦରକାର ଥିବା ତ ମୋତେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଇ ପ୍ରଡ଼କ୍ଟ ଯଦି ପାଇବାର ଅଛି ତ ମୁଇଁ ଆପଣମାନକେ ମାନେ ଇମେଲ୍ ଥ୍ରୋରେ ହଉ କି କିଛିରେ ବି ମୁଇଁ ଆପଣମାନକେ ହେଲ୍ପ କରିପାରିବି। ତାପରେ ହେଲା ଏଇଟା ଶ୍ୟାମ୍ପୁର କଥା। ତାରପରେ ଆମର ହଉଛି ଏଇଟା ସିରମ୍, ଯେନ୍ଟାକି ଏଇଟା ବି ନେଟସର୍ଫର ଏ। ଯେନ୍ ଶ୍ୟାମ୍ପୁ ୟୁଜ୍ କରୁଛେ ତାର ଏଇଟା ହଉଛି ସିରମ୍। ତ ଇ ସିରମ୍କେ ୟୁଜ୍ କରି ସାରିଲା ପରେ କମ୍ ସେ କମ୍ ସିରମ୍କେ ଲଗାଲା ପରେ ତମେ 3 ଦିନ 4 ଦିନ ଚୁଟିକେ ଛାଡ଼ିକିରି ବି ବୁଲି ବି ପାରବ। ଯଦି ବାଇକ୍ ଥି ଯାଉଛ ୟା ଫିର୍ କାହିଁ ବି ଭିଡ଼ ଜାଗାକେ ଯାଉଛ କି କିଛି ପବନ ମାରବାର୍ ଲାଗି ଯାଉଛ, ତ ମାନେ ଜଟ୍ ଜୁଟା ହେନ୍ତା କିଛି ନାଇଁ ହୁଏ। କାଏଁଯେ କି ଏଇଟା ମୁଇଁ ମୋର୍ ନିଜର ଏକ୍ସପେରିମେଣ୍ଟ କଲାଟା ମୁଇଁ ଆପଣମାନକେ ସେୟାର କରୁଛେଁ। ତ ଚାହିଁବେ ଯଦି ଆପଣମାନେ ଏଇ ନେଟସର୍ଫର ହେୟାର ସିରମ୍ ଆଉ ଆମର ଶ୍ୟାମ୍ପୁ ଆପଣମାନେ ୟୁଜ୍ କରିପାରିବେ, ଯେନ୍ଟାକି ମୁଇଁ ୟୁଜ୍ କରି ସାରିଲା ପରେ ଆପଣମାନକେ ରିଭ୍ୟୁ ଦଉଛେ। ତ ବହୁତ ବଢ଼ିଆ ଏଇଟାର କାମ ଦେସି ଆଉ ଆପଣମାନେ ଯଦି ଚାହିଁବେ ପରଚେସ୍ କରିପାରିବେ ଯେନ୍ତା ବି। ଆଉ କିନ୍ତୁ ସିରମ୍ର ଟିକେ ରେଟ୍ ଅଛି, ବଟ୍ ଯେନ୍ତା ରେଟ୍ ଅଛି ହେତାନୁ ବହୁତ ବଢ଼ିଆ କାମ କରସି। ଆମେ ବହୁତ ଜିନିଷ ମାର୍କେଟରେ ନେସୁଁ ଯେନ୍ଟାକି ରେଟ୍ ଦେଇକିରି ଆନସୁଁ, ବଟ୍ କାମ ନି କରେ। ତ ଇଟାର ହେନ୍ତା କିଛି ନାହିଁ, ବହୁତ ବଢ଼ିଆ ଜିନିଷ ହେ, ଯେନ୍ଟାକି ରେଟ୍ ବି ନଉଛେ ଆଉ ବହୁତ କାମକେ ବି ଆସୁଛେ। ମୁଇଁ ଥରେ ଏଇ ସିରମ୍କେ ଧୋଇ ସାରିଲା ପରେ ଚୁଟିଟା ଡ୍ରାଏ ହେଲା ପରେ ମୁଇଁ ଲଗାଉଛେ ମାନେ ଆଉ ଯେତ୍କି ବେଲେ ବି ଲଗାସି ତାରପରେ ମାନେ ଚୁଟିଟା ବହୁତ ସିଲ୍କ ଲାଗ୍ସି। ଆଉ ହେଟା ରହିସି ମାନେ 3 ଦିନ ୟା ଫିର୍ 4 ଦିନ ଯାଏ ପୁରା ଯେନ୍ତା ଲଗେଇଥିବ ହେନ୍ତା ହିଁ ବହୁତ ଲାଗ୍ବା। ଆଉ ଏଥିକେ କାଣା କାଣା ଅଛି କହିଲେ ପିଚ୍ ବଡ୍ ଅଛି, ସୁଇଟ୍ ଆଲମଣ୍ଡ ଅଛି, ସନଫ୍ଲାୱାର ଅଛି, ବାସିଲ୍ ଅଛି, ହ୍ୱାଇଟ୍ ଗମ୍ ଅଛି, କୋକୋନଟ୍, ଭିଟାମିନ୍ ଇ, ଯେନ୍ଟାକି ଆମର ଚୁଟି ଲାଗି ଆଉ ସ୍କିନ୍ ଲାଗି ବହୁତ ଆଫୋର୍ଡେବଲ୍ ଜିନିଷ ହେ। ଆଉ ସେଗୁଡ଼ା ସବୁ ଅଛି ଏଥିକେ ନ୍ୟାଚୁରାଲ୍ ଜିନିଷ, ଏଥିକେ ଏତେ କେମିକାଲ ନିନ, ଏନ୍ତା କିଛି ପ୍ରଡ଼କ୍ଟ ନିନ ଯେନ୍ଥିକି କି ଆମର କେମିକାଲ ଇଏ ନେଇଥିବା ନି ହେଲେ। ତ ହେଇ ସବୁ ଜିନିଷ ତ ଆପଣମାନେ ଯଦି ଚାହିଁବେ ଏଇଟାକେ ପରଚେସ୍ କରିକିରି ୟୁଜ୍ କରିପାରିବେ। ତ ଫେର୍ ନେକ୍ସଟ ଗୋଟେ ଆହୁରି ଗୋଟେ ବଢ଼ିଆ ଜିନିଷ ବତାବି, ଯେନ୍ଟାକି ବହୁତ କମ୍ ପ୍ରାଇସ୍ରେ ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଇଁ ଆପଣମାନକେ ଯେତ୍କି ଜିନିଷ ବି ବତାବି ବହୁତ କମ୍ ପ୍ରାଇସ୍ରେ, ଯେନ୍ଟାକି ସମସ୍ତେ ସୁଇଟେବଲ୍ ଭାବେ ୟୁଜ୍ କରିପାରିବେ, ମୁଇଁ ହେନ୍ତା ହିଁ ଜିନିଷ ଆପଣମାନକେ ବତାବି। ତ ଭିଡ଼ିଓ ଥି ବନେ ରହ, ଦେଖ ଲାଷ୍ଟ ତକ। ତାପରେ ହଉଛି ଏଇଟା ମୁଇଁ ଆପଣମାନକେ ବତାବି ହେୟାର ରିମୁଭାଲ, ଯେନ୍ଟାକି ସମସ୍ତେ ଭିଟ୍ ୟୁଜ୍ କରୁଛନ୍। ବାକି ମୁଇଁ ଦିନେ ଗୋଟେ ଦୋକାନକେ ଯାଇଥିଲି, ସବୁବେଲେ ଭିଟ୍ ନେବାର ଆଗରୁ ମୁଇଁ ସବୁବେଲେ ହେୟାର ରିମୁଭାଲର ଅଲଗା କିଛି ମାନେ ଏନ୍ତା ନ୍ୟାଚୁରାଲ ଜିନିଷ ବାଲା ଅଛି କି ହେନ୍ତା କହିକିରି ପଚରଉଥିଲି। ତ ସିଏ ମୋତେ ଏଇ ଜିନିଷଟା ଦେଇଥିଲା, ଯେନ୍ଟାକି କହେସନ୍ ଏଲୋଇସ୍ ହେୟାର ରିମୁଭାଲ କ୍ରିମ୍। ଆଉ ଆପଣମାନେ ତ ଏଇଟା ମାର୍କେଟରେ ଏବେ ସବୁ ଦୋକାନରେ ପ୍ରାୟ ଆଭେଲେବଲ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଏଲୋଭେରାର ବନିଛେ, ଯେନ୍ଟାକି କିଛି ସାଇଡ଼୍ ଇଫେକ୍ଟ ନା। ଆଉ ଆପଣମାନେ ଏଇଟାକେ ୟୁଜ୍ କରିପାରିବେ ବହୁତ କମ୍ ରେଟ୍ରେ, ବହୁତ ବଢ଼ିଆ ଜିନିଷ ଆଇସି। ଏଟାକେ ମୁଇଁ କମ୍ ସେ କମ୍ 4 ଥରରୁ 5 ଥର ୟୁଜ୍ କରି ସାରିଲିନ। ତ ଆପଣମାନେ ଯଦି ହେୟାର ରିମୁଭାଲ ଲାଗି ଏଟାକେ ୟୁଜ୍ କରିପାରିବେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଟା କେତେ 50 ଟଙ୍କା ଭିତରେ ଆପଣମାନେ ୟାକେ ପରଚେସ୍ କରିପାରିବେ। ଆଉ ୟାର ଗ୍ରାମ ଅନୁସାରେ ବି ରେଟ୍ ସବୁ ଅଛି, ତ ବେଶୀ ଗ୍ରାମର ନେଲେ ଟିକେ ବେଶୀ ରେଟ୍ ପଡ଼ବା। ତ ଆପଣମାନେ ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଜିନିଷ ପାଇପାରିବେ। ତ ଆଉ ଗୋଟେ ମୁଇଁ ଫେସ୍ କେୟାର ଭିତରେ ଆଉ ଗୋଟେ ବଢ଼ିଆ କ୍ରିମ୍ ବତାବି, ଯେନ୍ଟାକି ଆପଣମାନକେ ବି ବହୁତ ଭଲ ଲାଗ୍ବା। ଆଉ ଗୋଟେ ଅଛି ଏଲୋଭେରା ମଶ୍ଚରାଇଜର କ୍ରିମ୍। ଇ ମଶ୍ଚରାଇଜର କ୍ରିମ୍ଟା ଯେନ୍ଟାକି ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଏନ୍ତା ଗୋଟେ ଦିନ ଥିଲା, ଯେହେତୁ ମାନେ ଡ୍ରାଏ ସ୍କିନ୍ ବାଲା ଗୁଡ଼ାକେ ବହୁତ ସାରା ପ୍ରୋବ୍ଲେମ୍ ହେସି ମଶ୍ଚରାଇଜର ଲାଗି ହିଁ। ତ ହେନ୍ତା ମାନେ ଏନ୍ତା ଥଣ୍ଡା ଦିନ ଥିଲା, ଯେନ୍ ଦିନେ କି ମାନେ ଥଣ୍ଡା ଲାଗି ବି ମୋର୍ ଡ୍ରାଏ ସ୍କିନ୍ ଯେହେତୁ ତ ଫାଟି ଫୁଟା ଯାଇକିରି ସନବର୍ନ ହେଇଯାଇଥିଲା, ଯେନ୍ଥିର୍ ଲାଗି କି ମୁଇଁ କେତେ ସାରା ଦୋକାନ ବୁଲଲି, କେତେ ମେଡ଼ିକାଲ ବୁଲଲି, ତ ମୋର୍ ସ୍କିନ୍ ଠିକ୍ ନି ହଉଥିଲା। ତାରପରେ ହଉଛେ ମାନେ ମୁଇଁ ସବୁ ଜିନିଷ ୟୁଜ୍ କରି ସାରିଲା ପରେ ଏଟା ମୁଇଁ ଯାଇଥିଲି ଗୋଟେ ପତଞ୍ଜଳି ଦୋକାନକେ। ତାରପରେ ମୋର୍ ସ୍କିନ୍କେ ଯେତେବେଲେ ମୁଇଁ ଦେଖେଇଦେଲି, ଯଦି ମୋର୍ ସେତେବେଲେ ଫଟୋ ଥିତା ହେଲେ ମୁଇଁ ଆପଣମାନକେ ସେୟାର କରିପାରିଥିତି। ବାକି ହେତ୍କି ବେଲେ ତ ମୋର୍ ବ୍ଲଗ୍ ବନାବାର କିଛି ଇଣ୍ଟେନସନ୍ ନି ଥିଲା, ତ ମୁଇଁ ଇ ସବୁ ଫଟୋ ମୁଇଁ କଲେକ୍ଟ କରିନିକିରି ନି ରଖି, ନି ହେଲେ ମୁଇଁ ଆପଣମାନକେ ଆରାମସେ ସେୟାର କରିପାରିଥିତି, ତ ନି ନ। ତ ମୁଇଁ ଯେତେବେଲେ ସେ ଦୋକାନକେ ଗଲି, କହିଲି ମୁଇଁ ବହୁତ ସାରା ଦୋକାନ ବୁଲି ସାରିଲିନ, ବହୁତ କିଛି ପ୍ରଡ଼କ୍ଟ ୟୁଜ୍ କରି ସାରିଲିନ, ଯେନ୍ଥିର୍ ଲାଗି କି ମୋର୍ ସ୍କିନ୍ଟା ଏତେ ସାରା ଖରାପ ହେଇଯାଇଛି। ଆଉ ମୁଇଁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରି ସାରିଲା ପରେ ବି ମାନେ ମୋର୍ ସ୍କିନ୍ ଠିକ୍ ନି ହେବାର୍ କହିଲି। ତ ସେ ମୋତେ ଦେଇଥିଲା ଏଡ଼କିଟା ସାବୁନ ଗୋଟେ, ଛୋଟଟା ସାବୁନ ଗୋଟେ, ରୋଜ୍ର ସାବୁନ ଦେଇଥିଲା। ଆଉ ଯଦି କେହି ପତଞ୍ଜଳିର ଜିନିଷ ୟୁଜ୍ କରୁଛନ୍, ତ ସେଟାକେ ଆପଣମାନେ ଜାନି ପକେଇଥିବେ କେନ୍ ସାବୁନ ଏଇଟା। ଆଉ ସେ ସାବୁନକେ ଦେଇଥିଲା। ତାରପରେ ହେଉଛି ଆମର ଚନ୍ଦନ, ଆଉ ଗୋଟେ କ'ଣ ଚନ୍ଦନର ଗୋଟେ ଜିନିଷ ଦେଇଥିଲା, ପେଷ୍ଟ ଯେନ୍ଟାକି, ହେଟାକେ ମୋତେ ୟୁଜ୍ କରବାର୍ ଲାଗି ଦେଇଥିଲା। ତ ମୁଇଁ ଫାଷ୍ଟ ସାବୁନକେ ୟୁଜ୍ କରୁଥିଲି, ତାରପରେ ହେଉଛି ସେଇ ଯେଉଁ ଚନ୍ଦନର ପେଷ୍ଟ ଦେଇଥିଲା, ତାକେ ମୁଇଁ 5 ମିନିଟ୍ ରଖୁଥିଲି। ଆଉ 5 ମିନିଟ୍ ରଖି ସାରିଲା ପରେ ଧୋଇ ଦେଉଥିଲି ଯେନ୍ଟାକି। ତାରପରେ ଇ ମଇଶ୍ଚରାଇଜର୍ କ୍ରିମ୍କେ ୟୁଜ୍ କରୁଥିଲି, ଯେନ୍ଥିର୍ ଲାଗି କି ମାତ୍ର ତିନି ଥର ୟୁଜ୍ କରବାର୍ ଥିକେ ମୋର୍ ସ୍କିନ୍ ଭଲ୍ ହେଇଯାଇଥିଲା। ତ ଆପଣମାନେ ବି ଯଦି ଚାହିଁବେ, ମାନେ ଯଦି ଲୋଟସ୍ର ଜିନିଷ ନେଉଛନ୍, ତ ଲୋଟସ୍ର ଜିନିଷ ଆପଣମାନେ ତ ଜାଣିଛନ୍ ବହୁତ ରେଟ୍। ଆଉ ଆପଣମାନେ ଯଦି ପରଚେସ୍ କରବାର୍ ଲାଗି ପ୍ରୋବ୍ଲେମ୍ ହଉଛେ, ତ ଆପଣ ଇ କ୍ରିମ୍କେ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ମାର୍କେଟରେ ପାଇକିରି ଯାହା ଡ୍ରାଏ ସ୍କିନ୍ ଅଛି ସେମାନେ ଆରାମସେ ୟୁଜ୍ କରିପାରିବେ। ତ ମୋର୍ ପାଖେ ଯେତ୍କି ଜିନିଷ ଅଛେ, ମାନେ ନର୍ମାଲି ମୁଇଁ ଯେନ୍ଟା ୟୁଜ୍ କରୁଛେ, ସବୁ ଜିନିଷ ଆପଣମାନକେ ବତେଇଦେଲି। ସୋ ଫ୍ରେଣ୍ଡ, ଆଜିର ମୋର୍ ମେକଅପ୍ ପ୍ରଡ଼କ୍ଟ, ତାରପରେ ଡେଲି ୟୁଜ୍ ମୋର୍ ପ୍ରଡ଼କ୍ଟ ସବୁ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ବତାବେ। ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ। ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଆଉ ନେକ୍ସଟ ଭିଡ଼ିଓ ଆସବା ତକ୍ tata, bye bye, thank you so much.